ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା। ପାରଳାଖେମୁଣ୍ଡି ନିକଟ କେରାଣ୍ଡି ଡାଳିମପୁର ବ୍ରିଜ କାମ ଚାଲିଥିବାରୁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା ଏବଂ ଲଗାଣ ବର୍ଷା ଯୋଗୁଁ ଗତକାଲି ଅପରାହ୍ନରେ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ଅମରା, ରାଟିଣୀ, ଢାଳିମପୁର ଏବଂ ପାରଳାଖେମୁଣ୍ଡିକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଏବେ ପାରଳାଖେମୁଣ୍ଡି ଆସିବାକୁ ହେଲେ 14 କିଲୋମିଟର ଦେଇ ଆନ୍ଧ୍ରପଟୁ ଆସିବାକୁ ପଡ଼ିବ। ଯେହେତୁ ଆନ୍ଧ୍ର ଏବଂ ଓଡ଼ିଶା ସୀମାରେ ରହିଛି ଏହି ଗାଁ, ଏଠାକାର ଲୋକେ ପ୍ରତ୍ୟେକ କାମ ପାଇଁ ପାରଳାଖେମୁଣ୍ଡି ଉପରେ ନିର୍ଭର କରିଥାନ୍ତି। ଅସ୍ଥାୟୀ ବ୍ରିଜ ଧୋଇଯିବାରୁ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ।
ନିର୍ମାଣ ହୋଇଥିଲା ଏବଂ ପୋଲ ମଧ୍ୟ ନିର୍ମାଣ ହୋଇଥିଲା, ତ ତାହା ଧୋଇ ଯାଇଛି ବର୍ଷା ଯୋଗୁଁ। ତେବେ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଅଛନ୍ତି, କ'ଣ କହିବେ ଲୋକମାନଙ୍କ ପାଇଁ କ'ଣ ସାର୍?
ଅଲରେଡ଼ି ଜେଇକୁ ଫୋନ୍ କରିଛନ୍ତି ଏବେ, ଆସିଲା ପରେ ମୁଁ କହୁଛି।
ଜେଇକୁ କ'ଣ କହିଲେ?
ନା, ଅବସ୍ଥା ତ ଜାଣିছে ତ।
ନିଶ୍ଚିତ ଭାବେ ସେ ଯାହା କହିବା କଥା ହେଲା, ସେ ଜେଇକୁ ଫୋନ୍ କରିଛନ୍ତି। କିଛି ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ଦେଖିବାକୁ ମିଳୁଛି। ସାର୍, କ'ଣ କହିବେ? 24 ଘଣ୍ଟା ହେଲା ଲୋକ ହଇରାଣ ହେଉଛନ୍ତି। ଆପଣଙ୍କ ମତରେ ପ୍ରଶାସନ ଏବଂ ଏଠାର ସ୍ଥାନୀୟ ଜନପ୍ରତିନିଧି କ'ଣ କରିବାର ଆବଶ୍ୟକତା?
କ'ଣ ହେଲେ ମୁଖ୍ୟମନ୍ତ୍ରୀଙ୍କ ଆକ୍ଚୁଆଲି ନିର୍ଦ୍ଦେଶ, ଯେଉଁ କାମ ହେବ ଟାଇମଲି ହେବା କଥା। ଏଇଟା ଜାନୁଆରୀ କିମ୍ବା ଡିସେମ୍ବରରେ ଟେଣ୍ଡର ହେଇକିରି ଏଇଟା ମାର୍ଚ୍ଚ ଏପ୍ରିଲରେ ସେଇଟା ସରାଇ ଦେଇଥିଲେ ଲୋକଙ୍କୁ ଉପକୃତ ହେଇଥାନ୍ତା। ଯେହେତୁ କ'ଣ ଅବହେଳା ହେଲା କ'ଣ ଆମେ ସେଇଟା ଜାଣିପାରୁନୁ। ମାତ୍ର ଏମିତି ମୁଁ ଶୁଣିଲା ପରେ ଏଇଟା ଆସିଲି। କାଲିକି କ'ଣ ଯାହା ହେଲେ ବି ଲୋକଙ୍କୁ ଉପକୃତ ହେବାର ଅଛି। ସେଥିପାଇଁ ବୋଲିକି ଏଇଟା ଜେଇମାନଙ୍କୁ କୁହାହେବ, ପ୍ରଶାସନ ବି ଏ ବିଷୟଟା ମୁଁ ନେବି ତାଙ୍କ ପର୍ଯ୍ୟନ୍ତ।
ନିଶ୍ଚୟ ଭାବେ ଯଦି କହିବା ତାହେଲେ ଘଟଣାସ୍ଥଳକୁ ଏମିତି ନୁହେଁ କି ଜନସାଧାରଣ ଆସୁଛନ୍ତି ଏବଂ ତା ସହିତ ଯଦି କହିବା ନିର୍ବାଚିତ ପ୍ରତିନିଧି, ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ପହଞ୍ଚୁଛନ୍ତି ଏବଂ ସମସ୍ୟା କିପରି ତୁରନ୍ତ ସମାଧାନ ହେବ, ସମସ୍ତଙ୍କର ସେଇ ପ୍ରଚେଷ୍ଟା ଜାରି ରହିଛି। ଗଜପତି ଜିଲ୍ଲା କେରାଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ।